କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ବିଷୟବସ୍ତୁ ହସ୍ତରେଖାରେ ହାତରେ ଭାଗ୍ୟଶାଳୀ ଚିହ୍ନ ତ୍ରିଭୁଜ ଚିହ୍ନ। ହେଲେ ତ୍ରିଭୁଜ ଚିହ୍ନ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଫଳ ଦିଏ। ଚନ୍ଦ୍ରଙ୍କର କ୍ଷେତ୍ରରେ, ବୃହସ୍ପତିଙ୍କ କ୍ଷେତ୍ରରେ, ରବିଙ୍କ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ତ୍ରିଭୁଜ ଚିହ୍ନର ଗୁରୁତ୍ୱ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେହେତୁ ତ୍ରିଭୁଜ ଚିହ୍ନ ଏକ ଶକ୍ତିଶାଳୀ ଚିହ୍ନ, ଯାହା ସେଇ ଗ୍ରହର ବଳ ବର୍ଦ୍ଧନ କରେ। ଦେଖନ୍ତୁ, ତ୍ରିଭୁଜ ଚିହ୍ନ ଏଇଭଳି ଭାବରେ ଯଦି କୌଣସି ବ୍ୟକ୍ତିଙ୍କ ହାତରେ ଯେକୌଣସି କ୍ଷେତ୍ରରେ ବି ତ୍ରିଭୁଜ ଚିହ୍ନ ଥାଉ, ସେହି କ୍ଷେତ୍ରର ବଳ ଦ୍ୱିଗୁଣିତ କରେ। ସବୁବେଳେ ଆପଣମାନେ ଜାଣିଛନ୍ତି ଯେ ତ୍ରିଭୁଜ ଚିହ୍ନ ହେଉଛି ମଙ୍ଗଳଙ୍କର ଚିହ୍ନ। ମଙ୍ଗଳ ଗ୍ରହଙ୍କ ଚିହ୍ନ ହେଉଛି ପ୍ରାୟ ତ୍ରିଭୁଜ ଚିହ୍ନ ଅଟେ। ତ୍ରିଭୁଜ ଚିହ୍ନ ହେଉଛି ଦୈବୀ ଶକ୍ତିର ଚିହ୍ନ, ଦୈବୀ ଶକ୍ତିର ଚିହ୍ନ ଅଟେ। ତ୍ରିଭୁଜ ଚିହ୍ନ ହେଉଛି, ତ୍ରିଭୁଜ ଚିହ୍ନ ଯଦି କୌଣସି ଗ୍ରହଙ୍କ କ୍ଷେତ୍ରରେ ରୁହେ, ତାହେଲେ ସେ ଗ୍ରହ ଦୁଇ ଗୁଣା ଫଳ ଅଧିକା ଦିଅନ୍ତି। ତାହେଲେ କେଉଁ କେଉଁ କ୍ଷେତ୍ରରେ ତ୍ରିଭୁଜ ଚିହ୍ନ, ତାହାର କ'ଣ ବିଶେଷତ୍ୱ, ଏହା ବହୁତ ବଡ଼ ଭିଡ଼ିଓ ହେବ। କିନ୍ତୁ ଆମର ଆଜିର ଯେ ବିଷୟବସ୍ତୁ ଯେ ଜୀବନ ରେଖା, ଦେଖନ୍ତୁ ଏଇ ଯେଉଁ ଜୀବନ ରେଖା ଭିତରେ ଯେଉଁ ତ୍ରିଭୁଜ ଚିହ୍ନ ରହିଛି, ୟାରି ଭିତରେ ଏଇଟା ହେଉଛି ଜୀବନ ରେଖା, ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ ଭିତରେ ଯଦି ତ୍ରିଭୁଜ ଚିହ୍ନ କୌଣସି ରହିଛି ୟାରି ଭିତରେ, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ତାପରେ ଏଇଟା ମଙ୍ଗଳଙ୍କ କ୍ଷେତ୍ର। ୟାରି ଭିତରେ ଯଦି କୌଣସି ତ୍ରିଭୁଜ ଚିହ୍ନ ରହିଛି, ତାହେଲେ ତାର ଭବିଷ୍ୟତ କ'ଣ ସେ ବ୍ୟକ୍ତିର, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେ କେତେ କ'ଣ ଶୁଭଫଳ ପାଇବେ ଜୀବନରେ। ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ନିଶ୍ଚିତ ଭାବରେ ଏହାର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଯେ ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ପ୍ରାୟତଃ ଶୁକ୍ରଙ୍କର କ୍ଷେତ୍ର ଅଟେ। ଯଦି ଶୁକ୍ରଙ୍କର କ୍ଷେତ୍ରରେ ପ୍ରାୟ ଲୋକଙ୍କର ଦେଖିବେ, କେତେକ ଲୋକଙ୍କ ହାତରେ ଏଭଳି ତ୍ରିଭୁଜ ଚିହ୍ନ ରହିଛି। ତ୍ରିଭୁଜ ଚିହ୍ନ ଏପରି ଅଛି, ଏଭଳି ମଧ୍ୟ ଅଛି, ଏପରି ଅଛି ମଧ୍ୟ, ବିଭିନ୍ନ ପ୍ରକାର ତ୍ରିଭୁଜ ଚିହ୍ନ ୟା ଭିତରେ ବି ରହୁଛି ଶୁକ୍ରଙ୍କର କ୍ଷେତ୍ରରେ। ଯଦି ତ୍ରିଭୁଜ ଚିହ୍ନ ଶୁକ୍ରଙ୍କ କ୍ଷେତ୍ରରେ ରହୁଛି, ସେପରି ବ୍ୟକ୍ତି ବିବାହ ପରେ ଭାଗ୍ୟ ଉନ୍ନତିର ଏହା ଏକ ଲକ୍ଷଣ, କିମ୍ବା ବିବାହ ଏକ ଭାଗ୍ୟଶାଳୀ କନ୍ୟା ସହିତ ବାହାଘର ହୁଏ ଯଦି ତ୍ରିଭୁଜ ଚିହ୍ନ ଅଛି ହାତରେ ଶୁକ୍ରଙ୍କର କ୍ଷେତ୍ରରେ। ଯେହେତୁ ଶୁକ୍ର ହେଉଛନ୍ତି ବିବାହ, ପ୍ରେମ, ପ୍ରଣୟ ଏ ଗ୍ରହ ଅଟନ୍ତି, ସେଥିରେ ଯଦି ତ୍ରିଭୁଜ ଚିହ୍ନ ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ବୁଝି ବିଚାରି ଭଲ ମନ୍ଦ ଭଲ କନ୍ୟା ପାତ୍ରଟିଏ ପାଆନ୍ତି। ଯଦି ଝିଅ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପୁଅ ସହିତ ବାହାଘର ହୁଏ, ତାପରେ ତାଙ୍କର ଭବିଷ୍ୟତ ଭାଗ୍ୟରେ ଉନ୍ନତି, ନେମ୍ ଫେମ୍, ଯଶ, ଖ୍ୟାତି, ଧନ ସମ୍ପତ୍ତି ବୃଦ୍ଧି ହୁଏ। ଯଦି ଶୁକ୍ରଙ୍କର କ୍ଷେତ୍ରରେ ଏଭଳି ଭାବରେ ତ୍ରିଭୁଜ ଚିହ୍ନ ଅଛି, ସେ ପୁଅଙ୍କ ହାତରେ ଥାଉ ବା ଝିଅଙ୍କ ହାତରେ ଥାଉ, ବିବାହ ପରେ ଭାଗ୍ୟରେ ଉନ୍ନତିର ଏହା ଏକ ଚିହ୍ନ ଅଟେ। ଯଦି ଶୁକ୍ରଙ୍କର କ୍ଷେତ୍ର ଉପରେ, ଏ କ୍ଷେତ୍ର ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏ ମଙ୍ଗଳଙ୍କ କ୍ଷେତ୍ର ଆରମ୍ଭ, ଏଇ କ୍ଷେତ୍ରରୁ ଯଦି କୌଣସି ତ୍ରିଭୁଜ ଚିହ୍ନ ଅଛି, ତାହେଲେ ଏପରି ବ୍ୟକ୍ତିମାନେ ବହୁତ ସାହସୀ ହୁଅନ୍ତି ଏବଂ ଏମାନେ ନିଶ୍ଚିତ ଭାବରେ ସୈନିକ, ପ୍ରଶାସନିକ, ପୋଲିସ ପଦପଦବୀ, ପ୍ରତିଷ୍ଠିତ ପଦପଦବୀ ବ୍ୟକ୍ତି ହୁଅନ୍ତି ଏବଂ ସୈନିକ।
ଏବଂ ବଡ଼ ସୈନିକ ପଦପଦବୀ ପ୍ରାପ୍ତ କରନ୍ତି ଯଦି ତ୍ରିଭୁଜ ଚିହ୍ନ ଉପର ଶୁକ୍ରଙ୍କର ଉପର କ୍ଷେତ୍ର ମଙ୍ଗଳଙ୍କ କ୍ଷେତ୍ର ଉପରକୁ ଅଛି। ଏପରି ବ୍ୟକ୍ତିମାନେ ଅଲଗା ଲୋକମାନଙ୍କର ବିଷୟରେ ପୂର୍ବରୁ ଭବିଷ୍ୟତ ନିର୍ଦ୍ଧାରଣ କରିବାର ଦକ୍ଷତା ମଧ୍ୟ ଏମାନଙ୍କ ହାତରେ ଥାଏ। ଯେଉଁମାନଙ୍କ ହାତରେ ଏଭଳି ମଙ୍ଗଳଙ୍କ କ୍ଷେତ୍ରରେ ତ୍ରିଭୁଜ ଚିହ୍ନ ଶୁକ୍ରଙ୍କ କ୍ଷେତ୍ର ଉପରକୁ ଟିକେ ରହିଛି, ଦେଖନ୍ତୁ, ଏମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ବିଷୟରେ ଭବିଷ୍ୟତ ବା ପୂର୍ବରୁ ଅନୁମାନ କରି ଠିକ୍ ଫଳାଦେଶ ମଧ୍ୟ କରିପାରନ୍ତି ଯଦି ତ୍ରିଭୁଜ ଚିହ୍ନ ହାତରେ ଥାଏ। ତାହେଲେ ତ୍ରିଭୁଜ ଚିହ୍ନ ହାତରେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଯେଉଁମାନେ ପୋଲିସ ପ୍ରଶାସନ, ସୈନିକ ଏସବୁ ଲାଇନରେ ଯେଉଁମାନେ ଚାକିରି ଖୋଜୁଛନ୍ତି ପିଲାମାନେ, ସେମାନଙ୍କର ହାତର ଉର୍ଦ୍ଧ୍ୱ ମଙ୍ଗଳ କ୍ଷେତ୍ର ଶୁକ୍ରଙ୍କ ବଳୟ ଜୀବନରେଖା ବଳୟ ଭିତରେ ଯଦି ତ୍ରିଭୁଜ ଚିହ୍ନ ଅଛି, ସେମାନେ ନିଶ୍ଚିତ ଭାବରେ ସୈନିକ କିମ୍ବା ପୋଲିସ ବିଭାଗରେ ବଡ଼ ପଦପଦବୀ ଚାକିରି ସେମାନଙ୍କୁ ପ୍ରାପ୍ତି ହୁଏ। ତାହା ଏଇ ସାମାନ୍ୟ ସଂକେତରୁ ଆପଣମାନେ ଜାଣିପାରିବେ। ଏବଂ ଯଦି ତ୍ରିଭୁଜ ଚିହ୍ନ ଶୁଭ ଫଳ ଯଦି ଫାଟିଥାଏ, ଦେଖନ୍ତୁ କେତେକ କ୍ଷେତ୍ରରେ ତ୍ରିଭୁଜ ଚିହ୍ନ କମ୍ପ୍ଲିଟ୍ ହେଇନଥିବ, ଏମିତି ଥିବ ଟିକେ, ଏଗୁଡ଼ିକ ପର ମୁହୂର୍ତ୍ତରେ ମଧ୍ୟ ଜଏଣ୍ଟ ହେଇଯାଏ। କାରଣ ପ୍ରତ୍ୟେକ ରେଖା ସୂକ୍ଷ୍ମ ରେଖା ଧୀରେ ଧୀରେ ପରିବର୍ତ୍ତନ ହେବାର ଲକ୍ଷଣ ହସ୍ତରେଖାରେ ହୁଏ। ତାହା ସେହି ସମୟରେ, ଯେଉଁ ସମୟରେ ଆପଣଙ୍କର ଭାଗ୍ୟ ଉଦୟ ହୁଏ, ସେହି ସମୟରେ ରେଖାର ପୂର୍ଣ୍ଣ ବିକାଶ ଘଟେ ହାତରେ। ତାହେଲେ ଆଗକୁ ଅଲଗା କ୍ଷେତ୍ରମାନଙ୍କରେ ଗ୍ରହମାନଙ୍କ କ୍ଷେତ୍ରରେ ତ୍ରିଭୁଜ ଚିହ୍ନ ଥିଲେ କ'ଣ ଫଳ, ଆଗକୁ ଭିଡ଼ିଓ ହେବ, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ଭଲ ଭାବରେ ଜାଣନ୍ତୁ, ବୁଝନ୍ତୁ। ଆପଣମାନଙ୍କ ପ୍ରଶ୍ନ କ'ଣ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ଉପସ୍ଥାପନ।